ସେଟା ଦେଖୁନ୍, ସେ ମୋର୍ ନାଁ ବିକ୍ରମ ବାରିକ।
କେନ୍ ଗାଁ?
କେର୍ମେଲି, ପୋଷ୍ଟ ଚାଟିପାଲି।
କାଣା ହେଇଛେ ଆଜ୍ଞା ଆପଣ?
ଆଜ୍ଞା, ଆମେ ଯାହା ଫସଲ କରିଥିଲୁ, ଏ ଚାଷବାସ ସବୁ ହାତୀ ଆସିକରି ଆମର କରଲା, କୋବି, ବାଇଗଣ, ପାତଲଘଣ୍ଟା, ମିର୍ଚା, ତାପରେ ଆମର ଘରଟେ ଥିଲା ଦଶକେ ନେଇଛନ୍।
ହାତୀ ଆସିକରି ସବୁ,
ତାପରେ ସବୁ ଡ୍ରମ୍ ଫ୍ରାମ୍, ତାପରେ ସବୁ ସ୍ପ୍ରିଙ୍କଲର୍ ନଲ୍ ମାନେ ଭାଙ୍ଗି ନେଇଛନ୍।
ହଁ, ସବୁ ସ୍ପ୍ରିଙ୍କଲର୍ ନଲ୍ ଭାଙ୍ଗିଛନ୍ ପୁରା।
ଆରୁ ବହୁତ ବହୁତ କ୍ଷତି କରିଛନ୍ ଆଜ୍ଞା। ଆମେ ସ୍ପ୍ରେୟାର୍ ମାନେ ବି ସବୁ ଭାଙ୍ଗି ନେଇଛନ୍।
ସ୍ପ୍ରେ ମେସିନ୍ ବି ପୁରା
ଏନ୍ତା ଏତେ କ୍ଷତି କରିଛନ୍, ହିସାବ ନାଇଁ ଆଜ୍ଞା।
ଡାଲାନୁ ଆରମ୍ଭ କରିକରି ସବୁ ବାଲ୍ଟିନ୍ ଠାନୁ ଲାଲ୍ଟିନ୍ ଠାନୁ ସବୁ ପୁରା ଭାଙ୍ଗି ନେଇଛନ୍ ପୁରା।
ଫରେଷ୍ଟ ବାଲେ ଆଇଥିଲେ କି?
ହଁ, ହେଇଥିଲେ।
ଫରେଷ୍ଟ ବାଲେ ହେଇଥିଲେ ଆଜ୍ଞା। ଫରେଷ୍ଟ ବାଲେ ତ ଆସୁଛନ୍, କାଣା କରୁଛନ୍ ସେମାନେ ଯେ ଲୋକ୍ ଆଇଲା ସେମାନେ ଖାଲି ଲୋକଙ୍କୁ ଗଡ଼ୁଛନ୍, ହାତୀ ପ୍ରତି ଧ୍ୟାନ ନି ଦେବାର୍ ସେମାନେ।
ମନା କଲେ। ଆର୍ ଇ ଲୋକ୍କେ ଆସି ନି ଦେବାର୍ ବ୍ୟାର୍କେ ପଲ ମାରି ନେବା ବୋଲି କହୁଛନ୍ ଗହଳ।
ଏଇ ଲୋକକୁ ହେଲେ ଆସିନି ଦେବାର୍, ମାରି ନେବା ବୋଲିକିରି ଖେଦୁଛନ୍। ଆରୁ ସେମାନେ କିଛି ହାତୀ କେନ୍ତା କରି ଯିବେ ତାର୍ ବ୍ୟବସ୍ଥା ନି କରବାର୍।
ହାରାହାରି କେତେ ଏକର ହେବା ଆପଣଙ୍କର କ୍ଷତି ହେଇଛି ଆଜ୍ଞା?
ଆଜ୍ଞା, ଆମର୍ ହାରାହାରି 6 ଏକର ଖଣ୍ଡେ ହେବା ଆଜ୍ଞା। ଆମେ ସବୁ ଧାନ୍ ଫାନ୍ କିଛି ନାଇନ, ଆମେ ଖାଲି ପନିପରିବା ଉପରେ ନିର୍ଭର କରିକିରି ଚଲୁଛୁଁ।
ବେର୍ ବେପାର।
ମାନେ ଯେ ଯେ ଏବେ ଚେକ୍ କରି ଆସୁନ୍ ଆଉ ସବୁ ଦେଖୁନ୍ ଆମର।
ଯେନ୍ ଯେନ୍ ଯିଏ ଯିଏ ଚେକ୍ ଚୁକା କରିକିରି ଆଇବେ, ଆଉ ଯେନ୍ ଯେନ୍ ଆଜ୍ଞା ମାନେ ଆସୁନ୍ ଆର୍ ଏଥିରେ କିଛି ଗୋଟେ ବ୍ୟବସ୍ଥା କରୁନ୍, ନହେଲେ ଆଜ୍ଞା ଆମେ ଆମର୍ ପରିବାର ଭାସିଯିବେ ପୁରା।
ରୁକ୍ମିଣୀ ବାରିକ। ମୁଇଁ କେର୍ମେଲି ଗାଁ, ପଞ୍ଚାୟତ ଚାଟିପାଲି, ପୋଷ୍ଟ ଅଫିସ୍ ଚାଟିପାଲି, ଗାଇସିଲେଟ ବ୍ଲକ୍, ବରଗଡ଼ ଡିଷ୍ଟ୍ରିକ୍ଟ।
କାଣା ହେଇଛେ ଆପଣଙ୍କର?
ଆମ ପନିପରିବା ଚାଷ ଯାହା କରିଥିଲୁ, ହାତୀ ଆସିକି ସବୁ ଇଟା ମାଡ଼ିକି ନକସାନ କରିନେଇଛନ୍। ଆଉ ଇହାଦେ ଦେଖବାର୍ କି ସେମାନେ କିହେ ନି, ସବୁ ଫରେଷ୍ଟ ବାଲେ ଆସିଲେ ଆର୍ କାହାକେ ଢୁକି ନି ଦେଲେ ଭିତରକେ। ଯେତ୍କି ବି ଆସିଲେ, ଯେ ଯେ ବି ପିଲାମାନେ ଧରିକିରି ବି ଆସିଥିଲେ ଯେ ସେମାନଙ୍କୁ ନେଇ ବୋଇଲେ ଗଡ଼େଇ ନେଲେ ଘରକେ। ଆର୍ ଇହାଦେ ସବୁ ନକସାନ କରିନେଇଛନ୍, ମାଡ଼ିକରି ପୁରା ରାତି ସାରା ବର୍ବାଦ କରିଛନ୍। ବୋଇଲେ ଇନୁ କିଛି ଗୋଟେ ଯେ ସରକାର ସୁବିଧା ନି ବେଲେ ଆମର୍ ପରିବାର ଭାସିଯିବା ଆଜ୍ଞା। କିଛି ଗୋଟେ ସୁବିଧା ଆମର୍ ଲାଗି କରନ୍, ଆମେ ସେଟା ଚାହୁଁଛୁ ସରକାରନୁ।
ଫରେଷ୍ଟ ବାଲେ ଆପଣଙ୍କର ଫିଲ୍ଡକେ ଆଇଥିଲେ ଇନକ୍ୱାରି?
ଆସିଥିଲେ, ସେମାନେ ଖାଲି ଦେଖିଲେ ଆର୍ ହାତୀକେ ସୁରକ୍ଷା ଦେଇଛନ୍, କିଛି ବି ସୁବିଧା ନାଇଁ କରି।
କିନ୍ତୁ ଚାଷ
ପନିପରିବା ଚାଷ ଲାଗି ସେମାନେ ଗହଡ଼େଇ ବି ନାଇଁ।
ଆଚ୍ଛା।
ଖାଲି ସେମାନେ ଖାଲି ହାତୀକେ ସୁରକ୍ଷା ଦେଇଛନ୍ ଆର୍ କାହାକେ ବି ଢୁକି ବି ନି ଦେଲେ। ପିଲା ଧରିକିରି ବି ଆସିଥିଲେ ଯେ ଗାଁନୁ ଚାଲ ଗହଡ଼ାମା ବୋଲି, ସେମାନେ ନାଇଁ ବୋଇଲେ, ବାନ୍ ବି ନାଇଁ ଫୁଟ, କିଛି ନାଇଁ କର, ହାତୀକୁ ଚହଲ ନାଇଁ ବୋଇଲେ। ସେମାନେ ଖାଲି ହାତୀ ସୁରକ୍ଷା ଦେଲେ ଆଉ ସବୁ ପରିବାର ରାତି ସାରା ଖାଇଛନ୍।
କେନ୍ ଫରେଷ୍ଟ ଡିପାର୍ଟମେଣ୍ଟ ଆଇଥିଲେ?
ଫରେଷ୍ଟ ଘେଁସ ମେଲଛାମୁଡ଼ା।
ଘେନ୍ସ। ଆଚ୍ଛା।
ଇଆଡ଼େ ଫରେଷ୍ଟ ବାଲେ ଆସିଥିଲେ ସବୁ।
ଆଜ୍ଞା।
ବୋଇଲେ କିଛି ଗୋଟେ ସୁବିଧା ଯଦି ନେଇ କରିବେ ବୋଇଲେ ଆମର ସବୁ ପରିବାର ଭାସିବା। ଛୁଆ ପିଲା ପରିବାର ଧରିକି ହଉଛୁ, ଆମର ଧାନ ମୁଟେ କରୁନେଇ, ଇ ପନିପରିବା ଚାଷ ଆଜ୍ଞା ଆମେ ଚଲୁଛୁ।